ଭଣଜା ବାହୁବଲି। ଏଥର ଆପଣ ଦୁହେଁ ତାର ଉଚିତ ଦଣ୍ଡ ବିଧାନ କରନ୍ତୁ।
ନିଶ୍ଚୟ ବେଟା।
ଆରେ ସାଙ୍ଗ ବାହୁ, କଣ ମୃତଦେହ କେବେ ହେଲେ କଥା କହେନି? ଆତ୍ମା କହୁଛି? ତାହେଲେ ମୁଁ ଯିବି ନା ତମ ଆତ୍ମା ଆସିବ? ସାଙ୍ଗ,
ଦିଅ ଟିକେ ଭାଙ୍ଗ।
ମୁଁ ଖାଏନି। ମୁଁ ଯେମିତି ଯେମିତି ପ୍ରଶ୍ନ କରିବି, ଠିକ ସେମିତି ଉତ୍ତର ଦେବ।
ହଁ, ଠିକ ଅଛି, କରନ୍ତୁ।
ସେଦିନ
ସେଦିନ
ମତେ କିଏ ମଦୁଆ କଲା?
ସେଦିନ ତମର ବାବାକେ ମଦୁଆ କିଏ ବନାଲା?
କିଏ?
ଆମ ମାମୁଁ। ସେଦିନ ସେନାପତି ଆଜ୍ଞା ଫାଲତୁ କିଏ ବନାଲା?
କିଏ କଲା?
ଆମ ମାମୁଁ। ସେଦିନ ତମର ହାତେ ମଦ ବୋତଲ କିଏ ଦେଲା?
ତମେ ଦେଲ।
ମୁଁ ଦେଲି।
ହଁ।
ପିଲା କିଏ? ପିଲା କିଏ?
ମୁଁ।
କେନ୍ତା ସେ ସବୁ ତ ତମେ ପିଇଲ ଆର୍ ମୋକେ ଦୋଷୀ।
ତମେ ମତେ ଏଇ ମୋ ହାତରେ ମଦ ବୋତଲ ଦେଲ ବୋଲି ହିଁ ମୁଁ ପିଇଲି।
ତମେ ପିଇଲ ବରି କରି ଆମେ ଦେଲୁ।
ତମେ ମତେ ପିଇବା ପାଇଁ ବାଧ୍ୟ କରିନଥିଲ।
ହଁ, ତମେ ଲଭ ନେ ଗମ ନି ଥି। ମୁଁ ଫୁଲ ବି ନି ଆନତି କେ ଚାକନା। ଆଉ ସେମାନେ ପିଲା ଆର୍ ମୋକେ ହୁରୁଛ।
ହଉ, ମୋ କଥା ଛାଡ଼।
ହଁ, ଛାଡ଼, ଯିମା।
କୁଆଡ଼େ?
କହିଲ ଛାଡ଼ ବୋଲି।
ମୁଁ ସେଇ ଛାଡ଼ କଥା କହିନି। ଆଉ ଗୋଟେ କଥା ଜାଣିଛ?
କଣ?
ତମ ମାମୁଁ କୁଆଡ଼େ ଗଲେ ଜାଣିଛ?
ମନ ଲାଗି ହୀରାପୁର କେ କନିଆ ଦେଖି ଯାଇଛନ୍।
ଆଚ୍ଛା, ତମକୁ କହିକି ଯାଇଛନ୍ତି?
ହଁ, ଭଞ୍ଜା ପଛାଡ଼େ ଆସିବ, ମୁଇଁ ଦଉଛେ ନା ବେଲେ।
ହଁ।
ହଁ।
ମନେ ମନେ ଖୁସି ହେଉଥାଅ।
ଆଉ ଖାଇ ମୁଇଁ ତ ଚା ଟିକେ ବସାଇଥିବ ସକାଳେ। ହଁ, ତମେ କୁହ।
ସେ ତମ ପାଇଁ ଝିଅ ଦେଖି ଯାଇନାହାନ୍ତି।
ତାଙ୍କର ଲାଗି ଦେଖି ଯାଇଛନ୍ କେ?
ନା।
ଆଉ?
ସେ ତାଙ୍କର କରିଥିବାର କର୍ମର ଫଳ ନେଇକି ଉପରକୁ ଚାଲି ଯାଇଛନ୍ତି।
ଚାଲିଗଲେ?
ହଁ।
ଯାଆନ୍ତୁ, ମୋର କଣ ଯିବ?
ତମର କିଛି ଯିବନି?
କିଛି ନାହିଁ।
ଟିକେ ମଧ୍ୟ ଦୁଃଖ ହବନି?
କାହିଁକି ଦୁଃଖ ଲାଗିବ? ମୁଁ ସବୁବେଳେ ଖୁସି ରୁହେ, କାହିଁକି ଦୁଃଖ ଲାଗିବ?
ଆଚ୍ଛା।
ହଁ, ଆମ ବଡ ଥୁରୁଛି କାଁ ହେଲା ଯେ? ହଁ, କୁହ।
ସମ୍ମାନ ଦିଅ।
ବଡ ତ କହୁଛି, କୋକା ଥୋଡ଼ି ନା କହୁଛି ମୁଁ।
ସେ ତାଙ୍କର କର୍ମର ଫଳ ନେଇକି ଉପରକୁ ଚାଲି ଯାଇଛନ୍ତି।
ହଁ, ଗଲେ ଯେ ମୁଇଁ କାଁ କହିବି? 20 ଥର ପଚରାଲ ନା।
କଣ କରିବ?
ହଁ।
କହିବି?
କୁହ।
ଯିବା ପୂର୍ବରୁ ସେ ଆଉ କିଛି କହିକି ଯାଇଛନ୍ତି।
କଣ କହିଛନ୍ତି?
ଦେଖ।
ଦେଖୁଛି ତମେ ବହୁତ ସୁନ୍ଦର।
ମୁଁ ସେଇ ଦେଖ କହୁନି।
ହଁ, କୋଉଟା?
ସେ ଯାହା କହିଛନ୍ତି ମୁଁ ତାହା କହୁଛି।
ହଁ।
ସେ କହିଲେ,
କଣ କହିଲେ?
ଯାହା ସବୁ ମୋ କର୍ମର ଫଳ ମତେ ଦବାର ଥିଲା ଦେଲ।
ହଁ, ଦେଲ।
ହେଲେ ମୋ ସହିତ ସଦା ସର୍ବଦା ମୋ ଭଣଜା
ହେଲେ ହଁ, ଥିଲି। ମୁଇଁ ମିଛ କଥା ନାଇଁ କହିଥିଲି।
ଯାହା ବଳକା ରହିବ ସେ ସବୁ ତକ ମୋ ଭଣଜାକୁ ଦବ ବୋଲି କହିକି ଯାଇଛନ୍ତି।
ହଁ, କାହିଁକି ମୁଁ ସବୁ ନେବି? କାହିଁକି ନେବି ମୁଁ ସବୁ?
କାହିଁକି ନବ?
ହଁ।
ତମେ ତାଙ୍କ ସହିତ ସଦା ସର୍ବଦା ଥିଲ।
ହଁ, ରହିଥିଲି।
ସେ ଯେଉଁ କାମ କରୁଥିଲେ ସେଥିରେ ସମ ଭାଗିଦାରୀ ଅଛ।
ହଁ, ହଁ।
ଅଛ।
ହଁ।
ସେଇଥିପାଇଁ କଥାରେ ପରା ଅଛି, ଚୋର ସହିତ ରହିବ
କଣ? କଣ ଅଛି? ବୁଦ୍ଧିମାନ ହେବ।
ସେମିତି ନୁହେଁ।
ଆଉ କେମିତି?
ଚୋର ସହିତ ରହିଲେ ଚୋର ହିଁ କୁହାଯିବ।
ଚୋର ସହିତ ରହିଲେ ବୁଦ୍ଧିମାନ କୁହାଯିବ। କୁହନ୍ତୁ, ଆପଣ ଜାଣିନାହାନ୍ତି?
ବୁଦ୍ଧିମାନ କୁହାଯିବ।
ହଁ, ଚୋର ରାମ ତ କୀର୍ତ୍ତନ ଭଜନ କର୍ତ ସିସ୍ତମ ବିସ୍ତଧାର ଗଗନ ବୈଜ୍ଞଥମ ନାମ କୃଷ୍ଣ ଅବତାରମ।
ଯାହା ହେଉ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଅ।
ପ୍ରସ୍ତୁତ?
ହଁ,
ଠିକ ଅଛି। କଣ ଅଛି ମୋର?
ଆସ।
ହଁ, ଆଲିଙ୍ଗନ। ଭଲ ଅଛ ପୁରା ତମେ। ଏଇଟା କ୍ୟା କରୁଛ ନା? ହଁ ହଁ। ଏ ଦାଡ଼ିଆ ଥଉନା। ଏ ବଡୁ।
କେତେ ଦିନର ପୁରା ରଖିଥିଲ?
5 ବର୍ଷ।
ଗୁଟେ ଧରଲେ ଗୁଟେ ପିଟୁଛେ ଯେ ପିଟୁଛେ, ଭୁଲ କରବା କିଏ, ମାର ଖାଇବା କିଏ?
ଆର୍ ତମେ ତ ଡାଡ଼ିଆ ଯେନ୍ ପିଟୁଛ ମକେ।
ଶଳା, ତୁମେ ମାନେ କାର୍ଯ୍ୟ ହିଁ ଏମିତି କରିଛ ବେ।
କଣ କରିଛୁ ଆମେ?
ଆଦିତ୍ୟକୁ ମାରିବା ପାଇଁ ଚେଷ୍ଟା କରିନଥିଲ?
ଆମେ, ମୋ ମାମୁଁ ଚେଷ୍ଟା କରିଥିଲେ।
ବା ତୁ ବି ଥିଲୁ ତା ସାଥିରେ।
ଥିଲି ଯେ କାଁ କରିବ, ସରିଗଲା।
କୁଆଡ଼େ ଚାଲିଲ? ମୁଁ କହିଲି ଯିବା ପାଇଁ। ଯିବା ପୂର୍ବରୁ ଶପଥ କରିକି ଯାଅ।
କଣ କରିବି? ପୁଆ, ମୁଇଁ ଶପଥ କରିବି ତା?
ଆଉ
ପୁଆ, ଠିକ ଅଛି।
ଆରମ୍ଭ କର।
ଆଜିଠାରୁ ମୁଁ ଶପଥ କରୁଛି।
ହଁ।
ଆଜିଠାରୁ ମୁଁ ଶପଥ କରୁଛି।
ଆଉ ଆଗକୁ?
ତମର ପରିବାରକେ ମାରିଦେବି।
ବୁହାଗୋ।
ତୋର ବୁଆକୁ।
ଭଲ ଭାବରେ ଶପଥ କର।
ଠିକ ଅଛି।
ଯେମିତି ମୁଁ କହିବି ସେମିତି କୁହ।
ହଁ।
ଆଜିଠାରୁ ମୁଁ ଶପଥ କରୁଛି।
ଆଜିଠାରୁ ମୁଁ ଶପଥ କରୁଛି।
ଆଗାମୀ ଦିନରେ
ଆଗାମୀ ଦିନରେ ତମର ଭନକେ କୁଟ କୁଟା କରି ଲାଇନ ମାରବି।
ବୁହାଗୋ।
ଭଲ କଥା କହିଲେ ବି ମାରି ଯାଉଛି ମକେ।
ଯାହା ଜଣା ପଡୁଛି, ତମେ ଆଉ ଜୀବନରେ କେବେ ହେଲେ ସୁଧୁରିବନି।
ହଁ। ଏକ ଫୁଟି ଯିବା, ମୁଇଁ କେବେ ନି ସୁଧରେ।
ହଁ, ସେଇଥିପାଇଁ ତୁମକୁ ଆଜିଠୁ, ଏଇ ମୁହୂର୍ତ୍ତଠୁ ଏଇ ଆମ କଳିଙ୍ଗ ରାଜ୍ୟରୁ ବହିଷ୍କୃତ କରାଯାଉଛି।
ହଁ।
ହଁ।
ହେଲେ ଯିବା ପୂର୍ବରୁ
ହେଲେ କଣ?
ଯିବା ପୂର୍ବରୁ କଣ?
ମାଙ୍କଡ଼ ପରିକା ଥେଇ ଥେଇ ହୋଇ ନାଚ, ତାପରେ ଯାଇ ଯିବ।
ମୁଇଁ କା ମାକଡ଼କେ ଦୋସ୍ତ ନାଚୁଥିବି?
ପ୍ରଥମେ ନାଚ।
ଠିକ ଅଛି।
ଯେତିକି କୁହାଯାଉଛି ସେତିକି କର।
ମୁଇଁ ତ ପୁତଲି ଯେ ସବୁବେଳେ ନା।
ଇଏ କଣ କରୁଛୁ ଭାଇ?
ମୁଇଁ ବ୍ୟାରିକେଡ ବୋଲୁଥିଲି।
ଶଳା, ଆଉ ନାଚ ଭାଇ। ତୋ ଏ ନାଚଟା ଟିକେ ବି ଭଲ ଲାଗିଲାନି।
ଦେଖ
ସାଙ୍ଗ, ଆଉ ଥରେ ନାଚ।
ଦେଖନୁ ଡ୍ୟାନ୍ସ ଶିଖବା ଲାଗି।
ଅଞ୍ଜଳି, ଆଲୋ ଏ ଅଞ୍ଜଳି।
କଣ ହେଲା?
ସତରେ ତମେ ଆଜି କେତେ ସୁନ୍ଦର ନା?
ଏ ମୁଁ ଛୋଟବେଳେ ସେମିତି।
ଏ ଅଞ୍ଜଳି, ତମ ନୀଲି ନୀଲି ଆଖି, କଳା କଳା ଭୁଲତା, ପେଚକା ପେଚକା ନାକ, ଗୋଲାପୀ ପରି ଓଠ, ସତରେ ମତେ ପାଗଳ କରିଦିଏ।
ପାଗଳ ପରି ତ ଦେଖାଯାଉଛ।
ଏ ଅଞ୍ଜଳି, ତମକୁ ଗୋଟେ କଥା ମନେ ଅଛି ନା?
କଣ?
ଆରେ ଛୋଟବେଳେ ଆମେ ସାଙ୍ଗସାଥିରେ ଖେଲୁଥିଲୁ।
କଣ ଖେଳୁଥିଲୁ?
ଏ ଝିଅମାନେ ସମସ୍ତେ ଖେଲିଛନ୍ତି।
ଝିଅମାନେ ସମସ୍ତେ କଣ ଖେଳୁଛନ୍ତି?
ଆରେ ଏ ପୁଅମାନେ ବି ଖେଲିଛନ୍ତି।
କଣ?
ଚୁତଲ ପିଟାନି।
ଇମା, ସେଇଟା ପୁଣି କେମିତି ଖେଳୁଛି?
ଆରେ ତମେ ଜାଣିନ?
ନା।
ସେଟା ହଉଛି ଚୁତଲ ପିଟାନି।
କେମିତି?
ଆରେ ଦେଖିବ?
ହଁ।
ଆରେ କେମିତି ଚୁତଲ ପିଟାନି ଖେଳାଯାଏ ସେଇଟା ଦେଖ। ମୁଁ କରିଛି, ତମେ ଦେଖ। ଠିକ ଅଛି, ଦେଖ।
ଇମା, ତମର ତ ଭାରି ମନେ ଅଛି।
ଆଉ ଗୋଟେ କଥା, ତମେ ତ ମୋ ସହିତ ସିଲରା ଖେଳି ପାରିବ ନାହିଁ।
ନା।
ଏ ଅଞ୍ଜଳି, ଆସ ନା। ଆରେ ଲାଜୁଛ କାହିଁକି? ଆସ ଆସ।
କାହିଁକି?
ଆରେ ଆସ ନା। କେତେ ଭଲ ପାଇଛନ୍ତି ଜାଣିବା। ତମେ ସେ ବେଡ଼ାଟାକୁ କାହିଁ ଭଲ ପାଉଛ?
ଅବେ ଶକୁନି,
ଆମ ଘରେ ଆସ, ପୁଟି ପୁଟି ଲିଆ ଖାଇବ।
ଏପର୍ଯ୍ୟନ୍ତ ବାହାଘର ହେଇନି।
ସେଇଟା ମୁଁ ଜାଣିଛି, ସେ କଲା ଅଛି, ମୁଁ ଜାଣିଛି, ବହୁତ କଲା, ଗିରିଶ ପୁରା କଲା ଅଛି ସେଇ, ମୁଁ ଜାଣିଛି। ଏଇଟା ମେକଅପ୍ ବୋଲି ଚଲି ଯାଉଛି, ନୀଲେ ମେକଅପ୍ ପୋଛି ଦେଲେ ପୁରା କଲା। ଅଞ୍ଜଳି, ଏ କାଁ ପାରୁଛୁ? ଏ ତମର ଇଏ ଘୁଙ୍ଗୁରଲା ବାଲ କେତେ ସୁନ୍ଦର ନା?
ତମର ବି ତ ହେଇଛି।
ମୋର କଲରିଂ ହେଇଯାଇଛି। ଗୋଟେ କଥା କହିବି? ସତରେ ବୁଝିବ ନା ଅଞ୍ଜଳି? ତମର ଛୋଟ ଡଣି ବଢିଆ ଦିଶୁଛି ସତରେ। ଏ ଅଞ୍ଜଳି, I love you.
ଶଳା I love you କହିବୁ ପୁଣି ମୁଁ ଥାଉ ଥାଉ ଏମିତି ଗୋଟେ ଚାପୁଡ଼ା ସେକିଦେବି ତୋ 32ଟା ଦାନ୍ତ ଗୋଡ଼ ତଳେ ଝଡ଼ି ପଡ଼ିବ।
ଭାଉଜ,
ତମର ଭାଇ ରଙ୍ଗ ପରା ଦିଶୁଛନ୍, ଲଟକେ ଦେବ।
ଭାଉଜ, ଏ ଭାଉଜ।